ବୈତରଣୀ ନଦୀର ବ୍ୟାରେଜ ପାଇଁ ଲକ୍ଷେ ଦସ୍ତଖତ କରାଯିବ। ବ୍ୟାରେଜ ନିର୍ମାଣ ଦାବିରେ 1 ଲକ୍ଷ ଲୋକଙ୍କର ଦସ୍ତଖତ ସମ୍ବଳିତ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କୁ ଦିଆଯିବ। ଏଥିପାଇଁ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ବନ୍ଧ ଓ ଏସ୍କେପ୍ ପରେ ମଧ୍ୟ ବ୍ୟାରେଜର ଆବଶ୍ୟକତା ରହିଥିବା ବିରୋଧୀ ଦଳ ଉପନେତା କହିଛନ୍ତି। ଭଦ୍ରକ ଜିଲ୍ଲାର ବନ୍ୟାଞ୍ଚଳ ବୁଲିଛି ବିଜେପିର ପ୍ରତିନିଧିମଣ୍ଡଳୀ। ପରେ ଆଖୁଆପଦାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାରେ ବନ୍ୟା ରୋକିବା ପାଇଁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଥିବା କୁହାଯାଇଛି। ଆଗାମୀ ଦିନରେ ବିଜେପି ନେତା ବଦ୍ରି ଧଳଙ୍କ ନେତୃତ୍ୱରେ ଭଣ୍ଡାରୀପୋଖରୀ ବ୍ଲକର ବୈତରଣୀ ନଦୀ କୂଳରୁ ପଦଯାତ୍ରା ଆରମ୍ଭ ହେବ। ପରେ ଧାମନଗର, ତିହିଡ଼ି ଓ ଶେଷରେ ଚାନ୍ଦବାଲି ବ୍ଲକରେ ଏହି ପଦଯାତ୍ରା ଶେଷ ହେବ ବୋଲି ବିରୋଧୀ ଦଳ ଉପନେତା କହିଛନ୍ତି।
ସ୍ୱାଧୀନତାର 73 ବର୍ଷ ଅତିକ୍ରାନ୍ତ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଭଣ୍ଡାରୀ ପୋଖରୀ ଅବହେଳିତ ହେଇକି ପଡ଼ି ରହିଛି। ନିର୍ବାଚିତ ପ୍ରତିନିଧିମାନେ ନିର୍ବାଚନ ସରିଲା ପରେ ସାଧାରଣ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ନ ଦେଇ ନିଜର ସ୍ୱାର୍ଥ ହାସଲ କରିବାରେ ବ୍ୟସ୍ତ ରହୁଛନ୍ତି, ଯେଉଁଥିପାଇଁ ଆଜି ଭଣ୍ଡାରୀ ପୋଖରୀ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହେଇକି ପଡ଼ି ରହିଛି।
ଆମେ ଯେଉଁ ଦୁଇଟି ଏସ୍କେପ୍ ଭଣ୍ଡାରୀପୁର ବ୍ଲକରେ ଦେଖିଲୁ, ସେଇଟା ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଟରଙ୍କ ଭାଗ୍ୟ ସହିତ ସେଇଟା ଯୋଡ଼ି ଦିଆଯାଇଛି। ସିଏ ଯାହା ନିଷ୍ପତ୍ତି କରିବେ, ଯାହା କାମ କରିବେ, ଯାହା ବିଲ୍ କରିବେ, ୟା ଉପରେ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ଦୁଇଟି ଏସ୍କେପ୍ ଅଛି। ଆମେ ନିଷ୍ପତ୍ତି କରିଛୁ, ଏଥିପାଇଁ ଏକ ବ୍ୟାପକ ଜନ ଆନ୍ଦୋଳନ ଗଢ଼ି ଉଠିବ। ଲକ୍ଷେ ଲୋକଙ୍କର ଦସ୍ତଖତ ଅଭିଯାନ ଆଜିଠୁ ଆରମ୍ଭ ହେବ ଏବଂ ମାନନୀୟ ରାଜ୍ୟପାଳ ଓଡ଼ିଶା ମହୋଦୟଙ୍କୁ ଆମେ ସେ ଲକ୍ଷେ ଦସ୍ତଖତ କାଗଜ ଦେବୁ।